ହୃଦୟ ବିହାରୀ ଡାକିଲେ ଦ୍ରୌପଦୀ ଆସି କି ଉଦ୍ଧାର କଲେ ଭଗବାନ।
ଭଗବାନ ବା।
ହୃଦୟରୁ ପ୍ରକଟ ହେଲେ ତତ୍କ୍ଷଣାତ୍।
ହଉ।
ଏକଥା କହିବାର ଉଦ୍ଦେଶ୍ୟ, ପାଞ୍ଚ ପ୍ରକାର ମଙ୍ଗଳାଚରଣକୁ ଯାଇଥିଲି।
କାହିଁ କହିଲେ? ବାବା।
ଆଦ୍ୟୌ ନମସ୍କ୍ରିୟା, ଆମେ ନମନ କଲେ ସିଏ ଆଶୀର୍ବାଦ କରନ୍ତି, ଆମର ମାଗିବା ଦରକାର ନାହିଁ।
ନମସ୍କାର। ନମନ। ନାଇଁ ନାଇଁ।
ହେ ପ୍ରଭୁ, ମତେ ଏଇଟା ଦେ, ମତେ ସେଇଟା ଦେ, ମୋର କଣ ଅଭାବ ସିଏ ଜାଣିଛି।
ହଁ। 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 ବାବା। ଆଜ୍ଞା।
ଛୁଆକୁ କେତେବେଳେ ଭୋକ ହବ ତା ମା ଜାଣିପାରିବ।
ହଁ। ମା ଜାଣିବ, ନହେଲେ ମାଉସୀ ଜାଣିବ ଦିଅ।
ଆଜ୍ଞା, ମୁଁ କାହିଁକି କଥା କହିଲି?
ହଁ। କାହିଁ କହିଲେ?
ଦ୍ୱିତୀୟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତା ଆତ୍ମନିବେଦନ।
ବାବା। ଆଜ୍ଞା ଆଜ୍ଞା।
ତୃତୀୟରେ ବସ୍ତୁ ନିର୍ଦ୍ଦେଶାତ୍ମକ।
ତୃତୀୟରେ ସେଇଟା କ'ଣ ଆଜ୍ଞା?
ଆମେ ରାମ ହଉ, କୃଷ୍ଣ ହଉ, ବାମନ ହୁଅନ୍ତୁ, ନରସିଂହ ହୁଅନ୍ତୁ, ଜଣକୁ ପାଥେୟ କରି ତାଙ୍କୁ ଆମେ ବସ୍ତୁରେ ବିବେଚନା କରେ।
ହଁ। ହଁ। ହଉ। କୁହନ୍ତୁ। ବାବା। ହଁ। ଗୋଟେ ବିଷୟ ଆଉ ଆଜ୍ଞା।
ଇଏ ତିନି।
ହଉ।
କବିରାଜ ବିଶ୍ୱନାଥ କହିଲେ ଆଉ ଦୁଇ ପ୍ରକାର ମଙ୍ଗଳାଚରଣ।
ଆଉ ଦି ପ୍ରକାର କ'ଣ କ'ଣ?
କ୍ୱଚିତ ନିନ୍ଦା ଖଳାଦିନା,
ସଂସ୍କୃତ ବୁଝିବନି ବାପା, ଓଡ଼ିଆ କରିଦିଅ।
ଦୁଷ୍ଟମାନଙ୍କର ନିନ୍ଦା ହଉଛି ଏକ ମଙ୍ଗଳାଚରଣ।
ବାବା।
ଦୁଷ୍ଟକୁ, ସମାଜର ଅମଙ୍ଗଳକାରୀକୁ ପ୍ରଶଂସା କଲେ ଦୁନିଆର ମଙ୍ଗଳ ହବନି।
ହଉ। ନାଇଁ ନାଇଁ।
ଆଉ ପଞ୍ଚମରେ ସନ୍ଥସ୍ୟ ଗୁଣକୀର୍ତ୍ତନମ, ସାଧୁ ସନ୍ଥ ସଜ୍ଜନ ମାନଙ୍କର ଗୁଣ କୀର୍ତ୍ତନ କରିବା ମଙ୍ଗଳାଚରଣ।
ହଁ। ମାନେ? ହଁ। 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 ବା ବା ବା।
ମୋ ଜ୍ଞାନୀଜନ, ମୋ ବିଦୁଷୀ ମା ମାନେ, ଏଇ ମଞ୍ଚରେ ଆପଣ ଦେଖିବେ ଓଡ଼ିଶାର ବରେଣ୍ୟ ଗାୟକମାନେ ଆସିଛନ୍ତି।
ହଁ। ବାବା।
ମୋ ପାଲା ଆପଣମାନଙ୍କୁ ଭଲ ଲାଗୁଛି ମନ୍ଦ ଲାଗୁଛି ମୁଁ କହିପାରିବିନି, ମୋ କର୍ତ୍ତବ୍ୟ ମୁଁ କରିବା ଚାଲିଛି।
ହଁ। ତଥାପି ଆପଣ ବ୍ୟାଟିଂ କରନ୍ତୁ, ଆମେ ଦେଖିବା ରନ୍ ଗଣୁଛୁ ଆଉ।
ଆଉ 5 ମିନିଟରେ ମୋ ବିଷୟ ଆରମ୍ଭ କରିବି।
ଆଜ୍ଞା ଆଜ୍ଞା।
ତା ପୂର୍ବରୁ ମୁଁ ଧାଡ଼ିଏ କଥା କହିବି।
ହଁ। ଆଜ୍ଞା।
ଆପଣ ଦେଖିବେ ଅନେକ କାବ୍ୟ ଲେଖା ହେଇଛି, ତାର ଆଦ୍ୟରେ କୌଣସି ଠାକୁରଙ୍କ ନାଁ ନାହିଁ, କିନ୍ତୁ ମଙ୍ଗଳାଚରଣ।
ହଁ। ଆଉ ମଙ୍ଗଳ କିରେ କିରେ କେମିତି ଆଜ୍ଞା, ଦେଖିବା ବୁଝିବା।
କାଳିଦାସ ଚାରିଟା ମହାକାବ୍ୟ ଲେଖିଲେ, ଅସ୍ତି, କଶ୍ଚିତ, ବାକ୍, ବିଶେଷ।
ହଉ। ଚାରିଟା ମହାକାବ୍ୟ ଲେଖିଲେ। ହଁ। ଦୁଇ, ତିନି, ହେ ଚାରି।
ଅସ୍ତିରେ ଲେଖିଲେ ଅସ୍ତ୍ୟୁତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌ ତ୍ୱୟ୍ୟ ନିଧିଂ ବଗାହ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
କ'ଣ ଲେଖିଲେ? ଆତ୍ମା। ରାଜ। ବାବା। ମାନଦଣ୍ଡ।
କୁମାର ସମ୍ଭବମ କାବ୍ୟ ଆଦ୍ୟରେ ହିମାଳୟଙ୍କର ବର୍ଣ୍ଣନା କରିଛନ୍ତି।
ବାବା। ଆଜ୍ଞା ଆଜ୍ଞା।
ହଉ, ଆମେ ତାଙ୍କୁ ଭଗବାନ ଭାବରେ ଗ୍ରହଣ କରିବା, କାରଣ ପ୍ରଭୁଙ୍କର ଆସନ, ପ୍ରଭୁଙ୍କର ବସନ, ପ୍ରଭୁଙ୍କର ବାହନ, ପ୍ରଭୁଙ୍କର ଆୟୁଧ, ଇଏ ସବୁ ଆମର ଆଶୀର୍ବାଦ ଦାତା।
ହଉ। ଆଜ୍ଞା। କାରଣ ହେଲା। ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା।
ତେଣୁ ହିମାଳୟ ବର୍ଣ୍ଣନା କଲେ।
ହଉ। ଆଜ୍ଞା।
ଦ୍ୱିତୀୟରେ ଲେଖିଲେ କଶ୍ଚିତ, ମେଘଦୂତ ଲେଖିଲେ, କଶ୍ଚିତ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ ପ୍ରମତ୍ତ।
କ'ଣ? କଶ୍ଚିତ। ବାବା।
ଜଣେ ଯକ୍ଷ ତା ପତ୍ନୀ ଅଭିଶାପ ପାଇଛି, ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହେଇଛି, ମେଘକୁ ଦେଖି ଯକ୍ଷ ଚିଠି ଦଉ।
ଯକ୍ଷ। ଆଜ୍ଞା। ହଉ। ଆଜ୍ଞା। ବାବା।
ଇଏ ମଙ୍ଗଳାଚରଣ, କାରଣ ଇଏ ସନ୍ଥମାନଙ୍କର ଗୁଣ କୀର୍ତ୍ତନ ଗଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ହଉ।
ରଘୁବଂଶରେ ତ ବାଗାର୍ଥ ବିବ ସମ୍ପୃକ୍ତ ଲେଖିଛନ୍ତି।
ବା ବା ବା।
ଋତୁସଂହାରରେ ବିଶେଷ ସୂର୍ଯ୍ୟ ସ୍ଫୁରଣୀୟ ଚନ୍ଦ୍ରମା।
ଚନ୍ଦ୍ରମା।
ଆପଣ ମହାକାବ୍ୟ ନୈଷଧ ଦେଖିବେ, ତାର ମୂଳରେ କୌଣସି ଠାକୁରଙ୍କ ନାଁ ନାହିଁ,
ହଉ। କ'ଣ ଆଜ୍ଞା? ନାଇଁ ନାଇଁ ନାଇଁ।
ସିଧା ଆରମ୍ଭ ହେଇଛି।
ବାବା।
ନିପିୟଜସ୍ୟ କ୍ଷିତିରକ୍ଷିଣ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧା ସୁଧାମପି ନଳ ଶୀତ ଛତ୍ରିତ କୀର୍ତ୍ତି ମଣ୍ଡଳ ସରାଶିନି ମହସାଙ୍ଗ ମହୋଜଳ। ଜାଣିଛନ୍, ଇଏ ତ ନଳଙ୍କର କୀର୍ତ୍ତି ବର୍ଣ୍ଣନା।
ତିରି। ନଳ।
ଏଡ଼େ ବଡ଼ କାବ୍ୟ, 22 ସର୍ଗ କାବ୍ୟ ଲେଖିଲା ବେଳେ ଗଣେଶ, ଦୁର୍ଗା, ବିଷ୍ଣୁ କାହାରି ନାଁ ଲେଖିଲେ, ସିଧା ଲେଖିଲେ ଯସ୍ୟ କ୍ଷିତିରକ୍ଷିଣ କଥା ନିପିୟ।
ହୁଁ। ବାବା। ନା ନା। କ'ଣ ଲେଖିଲେ?
ଯେଉଁ ନଳରାଜାଙ୍କର ପୃଥିବୀ ପାଳନ କଥାକୁ ଶ୍ରବଣ କରି ବୁଦ୍ଧାହା ପଣ୍ଡିତମାନେ ସୁଧାମ ଅପି ନ ଆଦ୍ରିୟନ୍ତେ, ଅମୃତକୁ ଗ୍ରହଣ କରନ୍ତି ନାହିଁ।
ବାବା। ହଁ। ବୁଦ୍ଧା ବାବା ସୁଧା। ହଁ। ବାବା।
କାହିଁକି ତାହେଲେ ନଳଙ୍କ ନାଁ କାହିଁ ଲେଖିଲେ, ସେଠି ଗଣେଶ ଦୁର୍ଗା ଲେଖିଲେନି ମଙ୍ଗଳାଚରଣ ମାଧ୍ୟମରେ?
କାହିଁକି? କାହିଁକି ଲେଖିଲେନି? ହଁ।
ନା, ସନ୍ଥଚ ଗୁଣ କୀର୍ତ୍ତନ।
ହୁଁ। ବାବା।
ନଳ ଜଣେ ମହନୀୟ ବ୍ୟକ୍ତିତ୍ୱ, ମହତ ବ୍ୟକ୍ତିଙ୍କର ଗୁଣକୀର୍ତ୍ତନ କରିବା ମଧ୍ୟ ଆମମାନଙ୍କ ପକ୍ଷରେ ମଙ୍ଗଳଦାୟକ ହୁଏ।
ବାବା। ଆଜ୍ଞା। ହଁ ହଁ।
ସେଇଥିପାଇଁ ବ୍ୟାସ ଲେଖିଛନ୍ତି, ଲେଖିଲେ କର୍କଟକ ନାଗସ୍ୟ ଦମୟନ୍ତ୍ୟ ଚ ନଳସ୍ୟ ଋତୁପର୍ଣ୍ଣଂ ଚ ଚରିତ ଶ୍ରୂୟନ୍ତେ ପାପନାଶନ।
କଣ ଲେଖିଲେ?
କର୍କଟକ ହେଲା ଜଣେ ନାଗ, ଯିଏ ନଳଙ୍କୁ କଳିଦଶାରୁ ଉଦ୍ଧାର କରିଥିଲେ।
ନାଗ। ହଉ। ବା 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 ବା।
ଆଉ ଦମୟନ୍ତୀ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ପ୍ରତ୍ୟେକ ନାରୀମାନଙ୍କର ପରମ ପୂଜ୍ୟା, ଯାହା
ହେଲା ହେଲା। ବାବା। ହଁ।
ଚରିତ୍ରରେ ଇଏ ଆର୍ଯ୍ୟାବର୍ତ୍ତର ନାରୀମାନେ ନିଜର ଗତିପଥକୁ ନିରୂପଣ କରିବେ।
ହଁ। ବା ବା ବା।
ଆଉ ସାର୍ବଭୌମ ନଳ, ଏମାନଙ୍କ କଥା ଶୁଣିଲେ କଳିଜନିତ ପାପ ନାଶ ହୁଏ ବୋଲି ଶାସ୍ତ୍ରକାର ପ୍ରମାଣ କଲେ।
ନଳ ନଳ। ହଁ। ବାବା। ଆଜ୍ଞା ଆଜ୍ଞା।
ତେଣୁ ଇଏ ହେଉଛି ମଧ୍ୟ ଗୋଟିଏ ମଙ୍ଗଳାଚରଣ ନା।
ବା ବା ବା। ଆଜ୍ଞା।
ଆମେ ସେଇ ପାଞ୍ଚଟା ମଙ୍ଗଳାଚରଣ ମାଧ୍ୟମରୁ ବିଶ୍ୱନାଥ ଦେବ ବର୍ମଙ୍କର ରୁକ୍ମିଣୀ ପରିଣୟ କାବ୍ୟର ଆଦ୍ୟ ମଙ୍ଗଳାଚରଣଟିଏ ନେଇଛି।
ବା ବା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେତିକି ଅର୍ଥ କରିବା, ଆଜିର ନିର୍ଦ୍ଦେଶିତ ପୁରାଣକୁ ଯିବା।
ବାବା।
ମୁଁ ସଂକ୍ଷିପ୍ତରେ ଅର୍ଥ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା କରନ୍ତୁ।
କଣ କହିଲେ?
କଣ କହିଲେ?
ଶ୍ରୀ ରାଧାୟା ବିଦ୍ୟୁଦ୍ୟୁଦାର ଭାସ।
ଏଇ ତ ପୁରା ବୁଝିହନ୍ତା, ଗୋଟେ ଓଡ଼ିଆ ଓଡ଼ିଆ କରିକି ଗଲେ ସିନା ହୁଅନ୍ତା।
ପ୍ରଥମେ ରାଧାଙ୍କ ନାଁ ନେଇଛନ୍ତି ବିଶ୍ୱନାଥ ଦେବ ବର୍ମନ।
ପ୍ରଥମେ ବା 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 ବା।
ଅମୂଲ୍ୟ, ଆଗ ତୁ ନା ଆଗ ମୋ ବୋହୂ?
ଆଜ୍ଞା। ହଁ। ମୁଁ ନଥିଲେ ସିଏ କଣ ଆସିଥାନ୍ତା ମୋ ବାପୁକୁ ଦେଖିକିରି? ଓ ଆଗ ମୋ ସ୍ତ୍ରୀ ଆଗେ, ତାପରେ ମୁଁ।
ରାଧା ଆଗ ଆସିଛନ୍ତି ନା କୃଷ୍ଣ ଆଗ ଆସିଛନ୍ତି?
ହଁ। ଆଗେ କୃଷ୍ଣ, ଆଗେ ବର, ତାପରେ ଯାଇ କନ୍ୟାର।
ନାଇଁରେ, 1466 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତ ଆସିଲେ, ସିଏ ଲେଖିଦେଇ ଗଲେ, କହିଲେ ଆଗେ ରାଧା ପଛେ କୃଷ୍ଣ, ଆଗେ
ଆଉ ହଁ ହଁ। ଆଚ୍ଛା। ବାବା।
ଆଗେ ରାଧା ପଛେ କୃଷ୍ଣ,
ଆଉ ଆଗେ ରାଧା ପଛେ କୃଷ୍ଣ,
ପଛେ କୃଷ୍ଣ। ଆଗେ ରାଧା ପଛେ କୃଷ୍ଣ, ଲମ୍ପଟ ଭାବରେ, ଲମ୍ପଟ ଭାବରେ।
ଭାରେ ବେନି ମଞ୍ଜି ଦୁଇ ଫାଳ ହେଇଯିବ ମନରେ।
ଓ
ଆଗ ନାରୀମାନେ ଯାଆନ୍ତି ବାହାଘର ବେଳେ ଘରକୁ, ବୋହୂ ଆଗ ଯିବ, ପୁଅ ପଛରେ ଯିବ।
ହଁ, ଠିକ ଆଜ୍ଞା।
ତେଣୁ ନାରୀର ଅଗ୍ରାଧିକାର ଯୁଗେ ଯୁଗେ ଦିଆଯାଇଛି।
ହଁ।
ଶ୍ରୀ ରାଧୟା ବିଦ୍ୟୁତ ଉଦାର ଭାଷା,
ମାନେ
ଯୋଉ ରାଧାଙ୍କର ଶରୀରର କାନ୍ତି ଥିଲା ବିଜୁଳି ସଦୃଶ।
ବାବା। ହଁ। ବିଜୁଳି ବିଜୁଳି।
ବିଜୁଳି ଜାଣିଛୁ ତ?
ହଁ, ବିଜୁଳି ମୁଁ ଜାଣିନି ଆଜ୍ଞା। ଆମ ଗାଁ ସର୍ତ ଝିଅ ବିଜୁଳି ପରା। ଆଉ ତାକୁ ଦେଖିଲେ ଭେଟଣା ପଡ଼ିଯିବୁ।
ଏ
ଚାରିଟା ଦାନ୍ତ ଜେସି ଭଳିଆ ବାହାରୁଛି।
ସିଏ
ହଁ।
ଏବେ ଯୋଉ ଶରତ ରେଳ ଲାଇନ ଯୋଉ ଲୁହା ଚୋରି କରି ଜେଲ ଯାଇଛି ତ,
ହଁ। ଆଜ୍ଞା। ତମେ ଆମ ଗାଁକୁ ଯିବା ତ ସବୁ କଥା ଜାଣିଛ।
ଆଉ ତା ଝିଅ ନାଁ ବିଜୁଳି।
ଆଉ ତାକୁ ଦେଖିଲେ ଆପଣ ଭେଟଣା ପଡ଼ିଯିବେ, ଚାରିଟା ଦାନ୍ତ ଆଗକୁ ବାହାରିଛି ଜେସି ଭଳିଆ।
ହଁ ହଉ, କାହାକୁ କଣ ପ୍ରଭୁ କରିଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା, ସେଇ ବିଜୁଳି ଆଜ୍ଞା। ହଁ।
କାହିଁକି କହିଲେ ରାଧାଙ୍କୁ ବିଜୁଳି ସଦୃଶ କାହିଁ କହିଲେ?
କାହିଁ କହିଲେ? କାହିଁ କହିଲେ?
ନା ପ୍ରେମାନୁସଗତଂ କୃତ ବେଣୁନାଦ,
ମାନେ
ଯିଏ ବଇଁଶୀ ବଜାଇ ରାଧାଙ୍କୁ ନିଜ ଆଡ଼କୁ ଆକର୍ଷଣ କରନ୍ତି।
ହଁ ହଁ ହଁ। ବା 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 ବା।
ବିଜୁଳି କାହା ସହିତ ସମ୍ପର୍କିତ?
କା ମେଘ ମେଘ ଆଜ୍ଞା। ବାସ୍ ମାହଲ ମାଣ୍ଡ।
ନବନିରଦ ନିନ୍ଦିତ କାନ୍ତି ଧର ରସ ସାଗର ନାଗର ଭୂପ ଗରମ ରାଜ
ଭୂପ ଘରଂ ରସ ସାଗର ନାଗର ଭୂପ ରସ ସାଗର ନାଗର ଭୂପ
ଯୁବ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ବ୍ରଜ।
ବ୍ରଜ ରାଜ ସୁତಂ ଭଜ କୃଷ୍ଣ ନିଧି ବ୍ରଜ ରାଜ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତಂ।
ତେଣୁ କବିଙ୍କର ଲେଖିବାର ଉଦ୍ଦେଶ୍ୟ କୃଷ୍ଣଙ୍କର ଶରୀରର କାନ୍ତି ନୂଆ ମେଘ ସଦୃଶ ନୀଳବର୍ଣ୍ଣ, ନୀଳବର୍ଣ୍ଣ କୃଷ୍ଣଙ୍କର ବାମ ପାର୍ଶ୍ୱରେ ବସିଲେ ବିଜୁଳି ନା ରାଧା?
କଣ ଲେଖିଲେ? ହଁ ହଁ। ନୂଆ ମେଘ। ହଁ ବାବା।
ଅତି ସୁନ୍ଦର,
ଅତି ଚମତ୍କାର।
ଏଇ ଗୋଟେ ଓଡ଼ିଆ ପଦ ପଲିବା ପଦେ ଛାନ୍ଦ।
ଆଜ୍ଞା।
କହିଲେ କୋଟିଏ ଶରଦ ଦିନ କୃଷ୍ଣ ରସକଲ୍ଲୋଳ।
ଢେଙ୍କାନାଳ।
ଟିକେ ସୁବଳ ମହାପାତ୍ର ବାବୁ ଶୁଣୁଥା,
ଢେଙ୍କାନାଳ। ଢେଙ୍କାନାଳ, ସମାଳ ସମାଳ।
ଏଇଟା କଲ୍ୟାଣ ଆହାରୀ ନୁହେଁ, ଏଇଟା ଆହାରୀ।
ଭାଇ ଭାଇ ଡାକୁଥା, ଗୋଛିକି ପାର ପାର ପକଉଥା।
ଆଉ ମତେ 3 ଦିନ ହେଲାଣି ପାଲାରେ ଖାଲି 7 ମାତ୍ରା ଦେଖଉଛ ନା। କହିଲେ କୋଟିଏ ଶରଦ